ନମସ୍କାର, ମୁଁ ବିକ୍ରମ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବିଧାନସଭା ନିର୍ବାଚନ ନେଇ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଅପରାହ୍ଣ ୪ଟାରେ ହେବ ତାରିଖ ଘୋଷଣା। ଦିଲ୍ଲୀ ବିଜ୍ଞାନ ଭବନରେ ନିର୍ବାଚନ କମିଶନଙ୍କ ଆଜି ପ୍ରେସମିଟ୍ ରହିଛି। ଓଡ଼ିଶା, ଜାମ୍ମୁ କାଶ୍ମୀର, ରାଜସ୍ଥାନ, ଝାଡ଼ଖଣ୍ଡ, ତେଲେଙ୍ଗାନା, ପଞ୍ଜାବ, ମିଜୋରାମ ଏସବୁରେ ଉପନିର୍ବାଚନ ଲାଗି ବି ହୋଇପାରେ ତାରିଖ ଘୋଷଣା। ବିହାର ବିଧାନସଭା ନିର୍ବାଚନ ନେଇ ଗତକାଲି ସରିଛି ଇସିଆଇଙ୍କ ସ୍ଥିତି ସମୀକ୍ଷା। ଗତ 2 ଦିନ ଧରି ସ୍ଥିତି ସମୀକ୍ଷା କରିଥିଲେ ନିର୍ବାଚନ କମିଶନ। ଏସ୍ଆଇଆର୍ ପ୍ରସଙ୍ଗରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କହିଛନ୍ତି, ଯଦି କୌଣସି ରାଜନୈତିକ ଦଳ ଆଶଙ୍କା କରନ୍ତି କୌଣସି ନାମ ବାଦ ପଡ଼ିଛି, ତେବେ ସେମାନେ ନିର୍ବାଚନ ଅଧିକାରୀଙ୍କ ନିକଟରେ ଆବେଦନ କରିପାରିବେ। ବିହାର ବିଧାନସଭା ନିର୍ବାଚନ ଲାଗି 17ଟି ନୂଆ ପଦକ୍ଷେପ ନିଆଯାଇଛି। ପୋଲିଂ ଷ୍ଟେସନରେ ଯେପରି ଅଧିକ ଭିଡ଼ ହେବ ନାହିଁ, ଲମ୍ବା ଲାଇନ୍ ଲାଗିବ ନାହିଁ, ସେ ନେଇ ଦୃଷ୍ଟି ଦିଆଯାଇଛି। ଭୋଟ ଗ୍ରହଣ କେନ୍ଦ୍ର ନିକଟରେ ମୋବାଇଲ ଫୋନ୍ ଜମା କରିବା ଲାଗି ବି ବ୍ୟବସ୍ଥା ହେବ। ନୂଆ ବ୍ୟବସ୍ଥା ଅନୁଯାୟୀ ଇଭିଏମ୍ରେ ବାଲଟ ପେପର ଇନସର୍ଟ କରିବା ପରେ ସିରିଏଲ ନମ୍ବର ବଡ଼ ଆକାରରେ ଦିଶିବ। ପ୍ରାର୍ଥୀଙ୍କ ଫଟୋ ରଙ୍ଗୀନ ଆକାରରେ ଦିଶିବ। ନିର୍ବାଚନ ପ୍ରସ୍ତୁତି ବେଳେ ଜ୍ଞାନେଶଙ୍କ ସହ ଉପସ୍ଥିତ ଥିଲେ ଅନ୍ୟ ଦୁଇ କମିଶନର ସୁଖବୀର ସିଂ ସାନ୍ଧୁ ଓ ବିବେକ ଯୋଶୀ। ବିହାରରେ ନିର୍ବାଚନ ସ୍ଥିତି ସମୀକ୍ଷା କରିବା ଲାଗି ଶନିବାର ପାଟନା ଗସ୍ତ କରିଥିଲେ କମିଶନ। ସମୀକ୍ଷା ବୈଠକରେ ସମସ୍ତ ଜିଲ୍ଲାର ବୁଥସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ବିହାର ଏସ୍ଆଇଆର୍ ବେଳେ 90,000 ବିଏଲ୍ଓ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ବୋଲି ସେ କହିଥିଲେ। ଗୋଟିଏ ପୋଲିଂ ଷ୍ଟେସନରେ ସର୍ବାଧିକ 1200 ଭୋଟର ଭୋଟ ଦେବାର ବ୍ୟବସ୍ଥା ରହିବ। ବିହାର ଓ ଅନ୍ୟ ରାଜ୍ୟର ଉପନିର୍ବାଚନ ଲାଗି ନିର୍ବାଚନ କମିଶନ 470 ଜଣ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 320 ଆଇଏଏସ୍, 60 ଆଇପିଏସ୍ ଓ 90 ଆଇଆର୍ଏସ୍ ଅଧିକାରୀ।